ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ବିଜେପି ମୁର୍ଦାବାଦ, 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 ବିଜେପି ମୁର୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ସପ୍ତଗିରି ଉଲ୍କା ଜିନ୍ଦାବାଦ, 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 ନୀଳମାଧବ ଉଲ୍କା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଦି ଛାଡ଼, ଗାଦି ଛାଡ଼, ମୋହନ ମାଝୀ ମୁର୍ଦାବାଦ। ଗାଦି ଛାଡ଼, ଗାଦି ଛାଡ଼, ମୋହନ ମାଝୀ ମୁର୍ଦାବାଦ।
ମୁକୁନ୍ଦପୁର ଗ୍ରାମରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସରକାରଙ୍କ ବିଫଳତା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଥିବା ବେଳେ କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan ରାଓଙ୍କ ନେତୃତ୍ୱରେ ଅଞ୍ଚଳର କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଗ୍ରାମର ବ୍ୟାଙ୍କ ଛକ ଏବଂ ଆମ୍ବେଦକର ନଗର ସ୍ଥିତ ମୁଖ୍ୟ ରାସ୍ତାରେ ମୋହନ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଇ ବନ୍ଦ ପାଳନ କରିଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ କେବଳ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦେଇ ସରକାରୀ ଓ ବେସରକାରୀ ଅଫିସ, ଗାଡ଼ି ଚଳାଚଳ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଆଦି ସେବା ଠପ୍ ହୋଇଯାଇଥିଲା। ଶାନ୍ତିପୂର୍ଣ୍ଣ ଢଙ୍ଗରେ ବନ୍ଦ ପାଳନ ହୋଇଥିବା ବେଳେ ଗ୍ରାମର ପ୍ରତ୍ୟେକ ପ୍ରମୁଖ ସ୍ଥାନରେ ପିକେଟିଂ କରାଯାଇଥିଲା। ମୃତ ଛାତ୍ରୀଙ୍କୁ ତୁରନ୍ତ ନ୍ୟାୟ ଦେବା ଓ ରାଜ୍ୟର ମହିଳାମାନଙ୍କ ବିରୁଦ୍ଧରେ ବଢୁଥିବା ହିଂସା ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର ତୁରନ୍ତ ଏହି ଘଟଣାର ସମାଧାନ କରି ନାରୀମାନଙ୍କ ଉପରେ ହେଉଥିବା ନିର୍ଯାତନା ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆଗକୁ ତୀବ୍ରତର ହେବା ବୋଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ରାଓ କହିଥିଲେ। ଏହି ବନ୍ଦ ପାଳନରେ ମୁକୁନ୍ଦପୁର ଗ୍ରାମର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏଥିରେ କଳାସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭିରାମ ଉର୍ଲାକା, କଂଗ୍ରେସ କର୍ମୀ ରବୀନ୍ଦ୍ର ସୁବୁଦ୍ଧି, ସୁରେନ୍ଦ୍ର ତାଡିଙ୍ଗି, ପ୍ରତାପ ନାୟକ, ଭାସ୍କର ନିମାଲା, ଗୋବିନ୍ଦ ଖଣ୍ଡାଗରି, ରାଜେନ୍ଦ୍ର ଗାଣ୍ଟା, ପ୍ରମୋଦ ପିଟିକା, ସରୋଜ ନିମାଲା, ସରୋଜ ବିଡ଼ିକା, ପ୍ରଫୁଲ୍ଲ ବିଡ଼ିକା, ଡମରୁ ବିଡ଼ିକାଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, news 2 Odia.
ମୋ ନାମ ଅଛି I Gobardhan Rao, Kalnar ବ୍ଲକର କଂଗ୍ରେସ ସଭାପତି। କେନ୍ଦ୍ର କଂଗ୍ରେସ କମିଟି ରାହୁଲ ଗାନ୍ଧୀ ଉପଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟି ଭକ୍ତ ଦାସ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡାଙ୍କ ଆଦେଶ କ୍ରମେ ଆଜି ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ଗ୍ରାମର ସୌମ୍ୟ ଶ୍ରୀ ଝିଅଟା କଲେଜରେ ନିର୍ଯାତନା ଯେଉଁ ହେଉଥିଲା, ସେଇ ଗୁହାରି ପ୍ରତି ବିଜେପି ମନ୍ତ୍ରୀମାନଙ୍କୁ ଏବଂ ପୋଲିସ ଷ୍ଟେସନରେ ଏବଂ ବିଭିନ୍ନ ବିଜେପି ବିଜେଡି ନେତାମାନଙ୍କର ଗୁହାରି କଲା, କିନ୍ତୁ ସେହି ଗୁହାରି କିଏ ଶୁଣିଲେନି। ପରିଶେଷରେ ସେ ପେଟ୍ରୋଲ ଜାଳି ଆତ୍ମହତ୍ୟା କରିଛନ୍ତି। ଏହିପରି ଘଟଣାଟା ପୁନର୍ବାର ଆମ ରାଜ୍ୟରେ ନ ହଉ ବୋଲି ଆଜି ରାଜ୍ୟ କଂଗ୍ରେସ ଏବଂ କେନ୍ଦ୍ର କଂଗ୍ରେସ କମିଟି ତରଫରୁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ଆଜି ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛକ ବନ୍ଦ, ପ୍ରତି ସ୍କୁଲ, କଲେଜ ଏବଂ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ବନ୍ଦ କରିବା ପାଇଁ ଆମେ ନିର୍ଣ୍ଣୟ କରି ଆଜି ଏହି ବନ୍ଦ ଡାକରା ଦେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆଜି ବିଜେପି ସରକାରକୁ ଯେଉଁ ଷ୍ଟ୍ରାଇକ୍ ଦ୍ୱାରା, ସାରା ରାଜ୍ୟ ଷ୍ଟ୍ରାଇକ୍ ଦ୍ୱାରା ଯେଉଁ ଆହ୍ୱାନ ଦେଇଛୁ, ସୌମ୍ୟ ଶ୍ରୀଙ୍କୁ ଯଦି ଉଚିତ ନ୍ୟାୟ ନଦେଲେ ତାହେଲେ ଆଗାମୀ ଦିନରେ ପ୍ରତି ଗାଁରେ, ପୁରା ସାରା ରାଜ୍ୟରେ ନିଆଁ ଜଳିବ।